ଲୋକସଭା ପରେ ଆଜି ରାଜ୍ୟସଭାରେ ହେବ ଅପରେସନ ସିନ୍ଦୁର ପ୍ରସଙ୍ଗରେ ବିତର୍କ। ଆଲୋଚନାରେ ଭାଗ ନେଇ ପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ନିମ୍ନ ସଦନରେ ପାକିସ୍ତାନ ବିରୋଧରେ ଭାରତର ପରାକ୍ରମ ବଖାଣିଥିଲେ ରାଜନାଥ। ବିରୋଧୀଙ୍କୁ ଧୋଇଲେ ବୈଜୟନ୍ତ। ଆସନ୍ତାକାଲିଠୁ ବଦଳିପାରେ ପାଣିପାଗ, ବର୍ଷାରେ ଲାଗିପାରେ ବିରାମ। ସେପଟେ ଆଜି ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ନେଇ ବାକି 19 ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ। ଜଟଣୀ କୁଦିଆରୀ ଆର୍ଆଇ କାର୍ଯ୍ୟାଳୟ ନିର୍ମାଣକୁ ନେଇ ତେଜୁଛି ଅସନ୍ତୋଷ। ନିଜ ନିଜ ଅଞ୍ଚଳରେ କାର୍ଯ୍ୟାଳୟ ଗୃହ ନିର୍ମାଣ କରିବା ପାଇଁ ଜିଦ୍ରେ ଅଟଳ ଦୁଇ ଗ୍ରାମବାସୀ। ଅଞ୍ଚଳରେ ଅକଳରେ ପଡ଼ିଛି ସ୍ଥାନୀୟ ପ୍ରଶାସନ। ସ୍ଥଗିତ ରହିଲା ରଥିପୁରରେ ନିର୍ମାଣାଧୀନ କାମ। ଏବଂ ଖୋଲା ମେଲାରେ ଚାଲିଛି ମା କଟକ ଚଣ୍ଡୀଙ୍କର ପୂଜାର୍ଚ୍ଚନା। ଉନ୍ନତିକରଣ ନାଁରେ 3 ବର୍ଷ ହେଲାଣି ଚାଲିଛି କାମ। ଅଧା କାମ ସରିନଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଜିଲ୍ଲାପାଳ କହିଲେ ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବ ମନ୍ଦିର ନିର୍ମାଣ କାମ।